ଶ୍ରୀମାତଃ ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଚିନ୍ତାକଳ୍ପ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ମଙ୍ଗଳ କାମନା କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣଙ୍କର ପରିବାରର ମଙ୍ଗଳ କାମନା କରୁଛି। ସମସ୍ତେ ଶାନ୍ତି ଓ ଖୁସିରେ ସର୍ବଦା ରହନ୍ତୁ, ସର୍ବଦା ନିଜ ପରିବାରର ମଙ୍ଗଳ ସହ ଅନ୍ୟର ମଙ୍ଗଳ ସବୁବେଳେ କରୁଥାନ୍ତୁ। ଆଜିର ଚିନ୍ତାକଳ୍ପ କାର୍ଯ୍ୟକ୍ରମରେ ଆମେ କେତୋଟି ଅତି ସୁନ୍ଦର କଥା ସବୁ ଦେଖିବା। ସୃଷ୍ଟିକର୍ତ୍ତା ଏ ସଂସାରକୁ ସୃଷ୍ଟି କରିଛନ୍ତି। ତାଙ୍କର ସୃଷ୍ଟିକୁ ପରିଚାଳନା କରିବା ପାଇଁ ମହାମାନବମାନଙ୍କୁ ସୃଷ୍ଟି କରିଥାନ୍ତି। ସେହି ମହାମାନବମାନେ ତାଙ୍କ ଚାରିପାଖରେ ଆଉ ମହାମାନବ ସୃଷ୍ଟି କରିବା ପାଇଁ ଅହରହ ଲାଗି ରହିଥାନ୍ତି। ସେଥିପାଇଁ ଯେଉଁ ସ୍ଥାନରେ ରହିଥାନ୍ତି ସେଠି ଚେଷ୍ଟା କରନ୍ତି, ତା ସହିତ ତୀର୍ଥଯାତ୍ରା କରନ୍ତି। ଏହିପରି ତୀର୍ଥଯାତ୍ରା କରିବାର ମୂଳ କାରଣ ହେଲା, ଆମର ସଂସାରରେ ପଶୁ ପ୍ରବୃତ୍ତିର ଲୋକ ଅଛନ୍ତି, ପାଶବିକ ଉଦଣ୍ଡ ସ୍ୱଭାବର ଲୋକ ସବୁ ରହିଛନ୍ତି। ଏହି ତୀର୍ଥଯାତ୍ରା ଦ୍ୱାରା ସେଇ ଲୋକମାନଙ୍କ ଉପରେ ଚାପ ପଡ଼ିବ। ସେମାନେ ତୀର୍ଥଯାତ୍ରା କରିବା ଦ୍ୱାରା ପଶୁମାନେ, ଯେଉଁ ଲୋକ ପଶୁ ଭଳି, ସେମାନେ ସୁଧୁରି ଯାଆନ୍ତି। ପିଚାସ ଭଳି ଲୋକମାନେ ଭୟ ପାଆନ୍ତି। ତେଣୁ ସେଥିପାଇଁ ମହାମାନବମାନେ ନିରବଚ୍ଛିନ୍ନ ଭାବେ ଚାରିଆଡ଼େ ବୁଲିଥାନ୍ତି। ଏହିପରି କରିବା ଦ୍ୱାରା ଆମର ଏଇ ପୃଥିବୀରେ ଯେଉଁ ଦିବ୍ୟ ମାନବ ସୃଷ୍ଟି ହେବେ, ଦିବ୍ୟ ପରିବାର ସୃଷ୍ଟି ହେବେ, ଆଉ ସତ୍ୟଯୁଗ ନିଶ୍ଚିତ ଭାବରେ ଆସିବ। ସବୁଠୁ ଏଇ ଯେଉଁ ତୀର୍ଥଯାତ୍ରା କରିବା ଦ୍ୱାରା ଆମର କ'ଣ ଅଛି, କେତେକ ଲୋକଙ୍କର ପଶୁ ପ୍ରବୃତ୍ତି ରହିଛି ଆଉ ପୈଶାଚିକ ସ୍ୱଭାବ ରହିଛି। ଏମାନଙ୍କ ଦ୍ୱାରା ତାଙ୍କ ଉପରେ ଚାପ ପଡ଼ୁଛି। ଆଉ ଏଇଟା ସାଧାରଣତଃ ଏତେ ସୁଧୁରି ଯିବନି। ତାକୁ ଏମିତି ଏକ ବାତାବରଣ ଦେବାକୁ ପଡ଼ୁଛି, ଶ୍ରେଷ୍ଠତାର ବାତାବରଣ, ଯେଉଁଦ୍ୱାରା କି ସେ ବାତାବରଣ ଭିତରେ ଏଇ ଯେଉଁ ପୈଶାଚିକ ସ୍ୱଭାବର ବ୍ୟକ୍ତି, ପଶୁ ପ୍ରବୃତ୍ତି ବ୍ୟକ୍ତି ଧୀରେ ଧୀରେ ସୁଧୁରି ଯାଆନ୍ତି। ତେଣୁ ମହାମାନବମାନେ ତେଣୁ ଜାଣି ଜାଣି ସେମାନେ ମହାମାନବର ସଂଖ୍ୟାକୁ ସୃଷ୍ଟି କରୁଛନ୍ତି। ଆମର କେତେକ ବ୍ୟକ୍ତି ନର ପଶୁ ଅଛନ୍ତି, ସେମାନେ ଏଇ ଉଦାହରଣ ଦେଖି ଦେଖି ସାଙ୍ଗେ ସାଙ୍ଗେ ସୁଧୁରି ଯାଆନ୍ତି। କିନ୍ତୁ ପିଚାସମାନେ ଏଇ ମହାମାନବକୁ ଦେଖି ସୁଧରନ୍ତିନି। ତାଙ୍କ ଉପରେ ଚାପ ଦେବାକୁ ପଡ଼େ, ତାଙ୍କୁ ନିୟନ୍ତ୍ରଣରେ ରଖିବାକୁ ପଡ଼େ। ତେଣୁ ଏହିପରି ମହାମାନବମାନଙ୍କର କଥା ଆଜି ଆମେ ଦେଖିବା, ଜାଣିବା ଆଉ ପଢ଼ିବା ଆଉ ନିଜକୁ ଭିତରେ ପ୍ରୟୋଗ କରିବା, ସେଇଟା ହେଲା କଥା। ତେଣୁ ଭଗବାନ ଶ୍ରୀରାମ ବନଯାତ୍ରା କରିଥିଲେ। ସେ ଯେତେବେଳେ ଯାତ୍ରା କଲେ, ସେ ଯୁଆଡ଼େ ଗଲେ ତାଙ୍କୁ ଦେଖିକି ଲୋକେ ଉଚିତ ପ୍ରେରଣା ପାଇଲେ, ମାର୍ଗଦର୍ଶନ ପାଇଲେ। ତାଙ୍କର ସାନ୍ନିଧ୍ୟରେ ସେମାନଙ୍କ ଭିତରେ ଉତ୍ସାହ ଜାଗ୍ରତ ହେଲା। କେଉଟମାନେ, ନିଷ୍ପାଦମାନେ, କୁଲ୍ଲମାନେ, ଭିଲମାନେ ସମସ୍ତେ ତାଙ୍କର ଆଶ୍ରୟ ନେଲେ। କିନ୍ତୁ ଦେଖାଗଲା ଆହୁରି ମାରିଚ, ସୁବାହୁ, ତାଡ଼କା, ଖରଦୂଷଣ, ସେମାନଙ୍କୁ ଶକ୍ତି ପ୍ରୟୋଗ କରିବାକୁ ହେଲା। ସେ ନିଜର ଧନୁ ମାନେ ନିଜର ବଳ ପ୍ରୟୋଗ କରି ସେମାନଙ୍କୁ ମାରିଛନ୍ତି, କିନ୍ତୁ ଅନ୍ୟମାନେ ତାଙ୍କର ସ୍ପର୍ଶରେ ପରିବର୍ତ୍ତନ ହୋଇଯାଇଛନ୍ତି। ସେହିପରି ଶ୍ରୀକୃଷ୍ଣଙ୍କର ସମୟରେ ତାଙ୍କର ସାନ୍ନିଧ୍ୟରେ ଗୋପାଳ ବାଳକମାନେ, ମଥୁରାବାସୀମାନେ ସମସ୍ତଙ୍କ ମନରେ ତାଙ୍କର ଦେଖିକି ସ୍ୱଜନର ସଞ୍ଚାର ହେଲା। କିନ୍ତୁ କଂସ, ଜରାସନ୍ଧ, କୌରବମାନଙ୍କୁ ଦବାଇବାକୁ ହେଲା, ବଳ ପ୍ରୟୋଗ କରିବାକୁ ହେଲା। କାହିଁକିନା ସେ ଅସୁର ପିଚାସ ଲୋକ ଯେଉଁମାନଙ୍କୁ ବଳ ପ୍ରୟୋଗ କରିବାର ଅଛି, ଦବାଇ ଦେବାକୁ ଅଛି। ଆମେ ବି ଆମ ଚାରିପାଖରେ ଏମିତି ଲୋକଙ୍କୁ ଦେଖୁଛେ, ସେଥିପ୍ରତି ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଯେଉଁ ପ୍ରକାର ପରିବର୍ତ୍ତନ ଦରକାର ହେଉଛି, ସେ ସମୟରେ ଭଗବାନ ସେ ପ୍ରକାର ମହାମାନବ ସୃଷ୍ଟି କରୁଛନ୍ତି। ଅତୀତରେ ଆମର ଦେଶକୁ ବିଦେଶୀମାନେ ଆକ୍ରମଣ କରିଥିଲେ, ଆମ ଦେଶକୁ ଆସିଲେ। ସେ ସମୟରେ ମା ରାଣା ପ୍ରତାପ ଜନ୍ମଗ୍ରହଣ କରିଥିଲେ, ଶିବାଜୀ ଜନ୍ମଗ୍ରହଣ କରିଥିଲେ, ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଏମିତି ମୀରାବାଇ ବି ଜନ୍ମଗ୍ରହଣ କରିଥିଲେ, ଗୁରୁ ନାନକ ଜୀ ବି ଜନ୍ମଗ୍ରହଣ କରିଥିଲେ। ଏମିତି ଅନେକ ଜନ୍ମ ଗ୍ରହଣ କରି ଲୋକଙ୍କ ଭିତରେ ଗୋଟେ ଜନଚେତନାର ଝଙ୍କାର ସୃଷ୍ଟି କରିଥିଲେ। ଏପଟେ ଆକ୍ରମଣକୁ ସହି କରିବା ପାଇଁ ଶିବାଜୀ, ଗୁରୁ ଗୋବିନ୍ଦ ସିଂ ଯେମିତି ଲୋକଙ୍କ ସହିତ ଯୁଦ୍ଧ କରିକି ଯେମିତି ତାଙ୍କ ଲୋକଙ୍କର ଯେଉଁ ଆକ୍ରମଣ ରକ୍ଷା କରିଥିଲେ, ସେହିପରି ଚେତନାରେ ଝଙ୍କାର ଆଣିବା ପାଇଁ ଆମର ଚୈତନ୍ୟ, ମୀରାବାଇ, ସୁରଦାସ, ତୁଳସୀ ଦାସ, ନାନକ, ଦାଦୁଙ୍କ ପରି ସଜ୍ଜନଗଣ ବି ଆସିଥିଲେ। ଦୁଇ ପ୍ରକାର ଲୋକ ଜନ୍ମ ନେଇଛନ୍ତି ସବୁ ସମୟରେ। ଏପଟେ ଯୁଦ୍ଧ କରିକି ଦବେଇଛନ୍ତି, ଇଆଡ଼େ ଅନ୍ତରରେ ବି ଭାବନା ସୃଷ୍ଟି କରିଛନ୍ତି। ଭାରତରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ଆବଶ୍ୟକ ହେଲା, ସେ ସମୟରେ ଗାନ୍ଧିଜୀ ବି ଜନ୍ମ ନେଇଛନ୍ତି, ତିଲକ ବି ଜନ୍ମ ନେଇଛନ୍ତି, ଗୋଖଲେ ବି ଜନ୍ମ ନେଇଛନ୍ତି, ରାନାଡେ ବି ନେଇଛନ୍ତି, ସୁଭାଷ ବୋଷ ବି ଜନ୍ମ ନେଇଛନ୍ତି, ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ରାଜର୍ଷି ପୁରୁଷୋତ୍ତମ ଦାସ ଟଣ୍ଡନ, ଆଜାଦ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଏମାନେ ବି ଜନ୍ମ ନେଇଛନ୍ତି। ଏପଟେ ଲୋକ ମହାମାନଙ୍କର କଥାରେ ଉଦ୍ବୁଦ୍ଧ ହେଇକି ଲୋକ କାମ ରଖି, ସେପଟେ ବି ଦବେଇଲା ଭଳିଆ, କାହିଁକିନା ପିଶାଚ, ଅସୁର, ରାକ୍ଷସମାନଙ୍କୁ ସେମିତି ଦବେଇଲା ଭଳିଆ ଲୋକ ବି ଜନ୍ମ ନେଇଛନ୍ତି। ଭଗବାନ ଜାଣି ଜାଣି ଦୁଇ ପ୍ରକାର ଲୋକକୁ ବି ମହାମାନବକୁ ସୃଷ୍ଟି କରିଛନ୍ତି। ତେଣୁ ଏହାଦ୍ୱାରା ସତ୍ପୁରୁଷର ହେଇଛି ଗୋଟେ ବାତାବରଣ ସୃଷ୍ଟି ହେଇଛି, ନିର୍ମଳ କରିବା ପାଇଁ ଶ୍ରେଷ୍ଠ ଜନ୍ମ ଦ୍ୱାରା ଏସବୁ କାମ ହେଇଛି। ସେଥିପାଇଁ ମହାମାନବମାନେ ତୀର୍ଥଯାତ୍ରା କରିଥାନ୍ତି। ସେମିତି ନାରଦ ସବୁବେଳେ ବୁଲୁଥିଲେ, ସେ ଯେଉଁଠି ମହା ତାଙ୍କର କାମ ଥିଲା ମହାମାନବ ସୃଷ୍ଟି କରିବା। ବୁଦ୍ଧଦେବ ମଧ୍ୟ ଚାରିଆଡ଼େ ବୁଲି ବୁଲି ନିଜର ସଂକଳ୍ପକୁ ସମସ୍ତଙ୍କ ଭିତରେ ସୃଷ୍ଟି କରୁଥିଲେ। ସେ ବୋଧି ବୃକ୍ଷର ଡାଳଟିଏ ଧରିକି ସମସ୍ତ ତୀର୍ଥ କରୁଥିଲେ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ବି ତାଙ୍କର ସେ ସାରା ବୁଲିକି ଆମର ଭାରତ ଦେଶକୁ ଅଳ୍ପ ବୟସରେ ମଧ୍ୟ ଶଙ୍କରାଚାର୍ଯ୍ୟ ମଠ ସବୁ ରହିଛି ଚାରିଧାମରେ, ସେ କଥା ବି ସେ କରିଥିଲେ ଶଙ୍କରାଚାର୍ଯ୍ୟ। ସେମିତି ଚୈତନ୍ୟ ମହାପ୍ରଭୁ ବି ଚାରିଆଡ଼େ ବୁଲିକି ଏ ଯେଉଁ ତୀର୍ଥଯାତ୍ରା ମାଧ୍ୟମରେ ଲୋକଙ୍କୁ ଭିତରେ ଯେଉଁ ସତ୍ପୁରୁଷ ଉତ୍ପାଦନର ଯେଉଁ ଜିନିଷ ଅମୋଘ କରିଥିଲେ। ଇଏ ଥିଲା ଆମର ଯେଉଁ ସତ୍ପୁରୁଷମାନଙ୍କର କେମିତି କାର୍ଯ୍ୟକ୍ରମ, ମହାମାନବମାନେ କେମିତି ବୁଲୁଥିଲେ, ଏସବୁ କଥା ଭିତରେ ଆମେ ବି ସେଇ ଭାବନାକୁ ସୃଷ୍ଟି କରିବା, ମହାମାନବର ଭାବନାକୁ ସୃଷ୍ଟି କରିବା, ଆମ ଭିତରେ ତାକୁ ଅହରହ ଜାଗ୍ରତ କରିବା। ଆମେ ନିଜେ ମହାମାନବ ଭଳି ହେବା, ଆମ ଚାରିପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ମହାମାନବର ଏକ ପ୍ରେରଣା ଦେବା, ଉତ୍ସାହ ଦେବା, ଆମେ ନିଜେ ଉଦାହରଣ ହେବା। ପ୍ରଥମ କଥା ହେଲା ଉଦାହରଣ ହେବାକୁ ହେବ, କାହିଁକିନା ଲୋକେ ସବୁବେଳେ ଉଦାହରଣ ଦେଖନ୍ତି, କଥାକୁ ଶୁଣନ୍ତିନି। ତେଣୁ ଆମେ ଏଇ ଯେଉଁ ମହାମାନବର ସବୁ ଗୁଣଯାକ, ମହାମାନବର କଥା ଶୁଣି ତାକୁ ନିଜ କାମରେ, ଦୈନନ୍ଦିନ ଜୀବନରେ ଛୋଟ ଛୋଟ କାମରେ ପ୍ରୟୋଗ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଚାଲନ୍ତୁ, ଏ ମହାମାନବର ସଂକଳ୍ପ ରଖି ଆଜିର ଏହି ଚିନ୍ତା କଳ୍ପ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।